ସାର୍, ମୋ ନାଁ ହେଉଛି ବୁଲୁ ପରିଛା। ମୋ ଘର ହେଉଛି କନ୍ଧମାଳ, ଫୁଲବାଣୀ ଡିଷ୍ଟ୍ରିକ୍ଟ, ସାରଙ୍ଗଡ଼। ଆଉ ସାର୍, ମୁଁ ଗାଡ଼ି ଚଲାଏ ଭୁବନେଶ୍ୱରରେ।
କେଉଁ ଗାଡ଼ି?
କଣ୍ଟେନର୍ ଚଲାଏ। ଆଉ ମୁଁ ଖୋର୍ଦ୍ଧା ହବ୍ରୁ ଗାଡ଼ି ନେଇକିରି ଯାଏ, ଫ୍ଲିପକାର୍ଟ ସାମାନ ସବୁ ନେଇକିରି ଯାଏ। ଆଚ୍ଛା, ସେଇ ଟାଇମ୍ରେ କ'ଣ ହେଇଛି ନା, ମୁଁ ଯାଉଥିଲି ରାଉରକେଲା ସମ୍ବଲପୁର। ଆଉ ସେଇ ଟାଇମ୍ରେ ଗାଡ଼ି ଚଢ଼ି ଯାଇଛି ଗୋଟେ ଛେଳି ଉପରେ। ଆଚ୍ଛା, ଯଦି ଛେଳିଟା ଚଢ଼ିଗଲା, ଆଚ୍ଛା, ମୋର କ'ଣ ଏକା ଭୁଲ କି?
ନାଇଁ, ଗାଡ଼ିଟା ଛେଳି ଉପରେ କେମିତି ଚଢ଼ିଗଲା?
ସେଇଟା ବତା ନା।
ପିଙ୍କି ମ୍ୟାଡ଼ାମ୍ ବୋଲି ଅଛନ୍ତି ଫିଲ୍ମ ଆକ୍ଟର, ତାଙ୍କ ଗାଡ଼ି କ୍ରସ୍ କରିକି ଯାଉଥିଲା। ମୋ ଗାଡ଼ି ସାମ୍ନାରୁ ଛେଳି ହଟି ଯାଇଥିଲା ଅଲରେଡ଼ି। ସିଏ ମୋତେ ଓଭରଟେକ୍ କରିବା ଚକ୍କରରେ, ମୋ ଗାଡ଼ିକୁ ସିଏ ଓଭରଟେକ୍ କରିବା ଚକ୍କରରେ ଛେଳି ଆସିକିରି ମୋ ଗାଡ଼ିରେ ଆଉ ଥରେ ମାଡ଼ ହେଲା। ଆଚ୍ଛା, ତାର କ'ଣ, ମୁଁ କ'ଣ ଭୁଲ, ମୋର କ'ଣ ଭୁଲ? ସିଏ ମୋତେ ପିଙ୍କି ମ୍ୟାଡ଼ାମ୍ କହୁଛନ୍ତି, ତାଙ୍କର ଯେଉଁ ଗୋଟେ ଜେଣ୍ଟସ୍ ଥିଲେ, କିଏ ତ ମୁଁ ତ ଜାଣିନି, ଆଉ ତାଙ୍କୁ ବି ନିବେଦନ କରୁଛି ଯେ ଆପଣଙ୍କର ଭୁଲ ଅଛି ନା ମୋର ଭୁଲ ଅଛି?
କେଉଁ ଦିନର ଏ ଘଟଣା?
ଏଇଟା ହେଉଛି ଡିସେମ୍ବର 8 ତାରିଖ, ଏବେ 2 ଦିନ ତଳ କଥା।
ହଁ, କ'ଣ କେଉଁ କେଉଁ ରାସ୍ତାରେ ଆପଣଙ୍କର ଆକ୍ସିଡେଣ୍ଟ?
ମୁଁ ଯାଉଥିଲି ସମ୍ବଲପୁର ରାଉରକେଲା, ମାଧପୁର ଛକରେ ଏଇଭଳିଆ ଜିନିଷ ହେଇଛି।
ଭୁବନେଶ୍ୱରରୁ ସମ୍ବଲପୁର ଯାଉଥିଲେ?
ଆଜ୍ଞା। ଖୋର୍ଦ୍ଧା।
ମାଧପୁର ଛକରେ?
ଖୋର୍ଦ୍ଧାରୁ ମୁଁ ସମ୍ବଲପୁର ଯାଉଥିଲି।
ହଁ, ମାଧପୁର ଛକରେ କିଏ କାହାକୁ କ୍ରସ୍ କଲା, ଆପଣଙ୍କ ଗାଡ଼ି ନା ପିଙ୍କି ପ୍ରଧାନ?
ମୋ ଗାଡ଼ିକୁ ମୋ ଗାଡ଼ିକୁ ପିଙ୍କି ପ୍ରଧାନ ମ୍ୟାଡ଼ାମଙ୍କର ଗାଡ଼ି କ୍ରସ୍ କରୁଥିଲା, ଓଭରଟେକ୍ କରୁଥିଲା। ଓଭରଟେକ୍ କରିବା ଚକ୍କରରେ ସେ ଛେଳି ଆସିକି।
ଆପଣ କେଉଁ ଗାଡ଼ି ଚଲାଉଥିଲେ?
ମୁଁ କଣ୍ଟେନର ଚଲାଉଥିଲି, 24 ଫୁଟିଆ କଣ୍ଟେନର।
ତାଙ୍କର କୋଉ ଗାଡ଼ି ଥିଲା?
ତାଙ୍କର ଥିଲା ଛୋଟ ଗାଡ଼ି ଗୋଟେ, ବ୍ଲାକ୍ କଲର୍ ଗାଡ଼ି ଥିଲା, ପ୍ରାଇଭେଟ୍ ନମ୍ବର ଥିଲା। ଆଉ ନମ୍ବର ତ ମୋର ଆଉ ତାଙ୍କ ଟେନସନ୍ରେ ମୁଁ ଆଉ ନମ୍ବର ଫମ୍ବର କିଛି ମୁଁ
ହଁ, ମାଧପୁର ଛକରେ ତାପରେ କ'ଣ ହେଲା ଇନସିଡେଣ୍ଟଟା?
ଆକ୍ସିଡେଣ୍ଟ, ଛେଳି ଯେତେବେଳେ ମୋ ଗାଡ଼ିରୁ ସିଏ ପଳେଇ ଯାଇଛି ଛେଳି, ତା ସିଏ ମୋତେ ଓଭରଟେକ୍ କରିବା ଚକ୍କରରେ ପୁଣି ଆଉ ଥରେ ଛେଳି ବ୍ୟାକ୍ କରିକିରି ମୋ ଗାଡ଼ି ତଳେ ଆସିକିରି ପହଞ୍ଚିଲେ। ଆଚ୍ଛା, ସିଏ ମୋତେ କ'ଣ କରିଛନ୍ତି ନା, ଆଗ ପଛ ଆଗ ପଛ ମୋତେ ଗାଡ଼ି ଚଲାଇବା ପାଇଁ ଦେଇନାହାନ୍ତି, ଗାଡ଼ି ଚଲାଇବା ପାଇଁ ଦେଇନାହାନ୍ତି। ସେମିତିଆ କରି କରିକା ମୋତେ ଫାଣ୍ଡି ପାଖାପାଖି ନେଇକି ଗଲେ। ମୁଁ କହୁଛି ଆଗରେ ଥାନା ଅଛି।
କେଉଁ ଫାଣ୍ଡି?
ଏଇଟା ହେଉଛି ଆରଏସଗଡ଼ ଫାଣ୍ଡି। ଆଉ ସେଇ ଥାନାରେ ଯାଇକରି ମୋ ନାଁରେ ଏଫଆଇଆର୍ ଦେଇଛନ୍ତି ଯେ ଇଏ ରେସ୍ ଡ୍ରାଇଭିଂ କରୁଛି, ଭଲ ମନ୍ଦ ହେନ୍ ତେନ୍ ଇଏ ସିଏ ଦୁନିଆ ପ୍ରକାର ଗାଳି ମନ୍ଦ, ବେହେନଚୋଦ ମୁଁ, ମାଦାରଚୋଦ ମୁଁ, ସବୁ ଗୁଡ଼ାକ ମୁଁ। ଆଚ୍ଛା, ଯଦି ମୁଁ ଯଦି ସବୁ ମୁଁ ଯଦି ସେଇଭଳିଆ, ତାହେଲେ ଆପଣ କେଉଁ ଭଳିଆ? ଆପଣ ଯେଉଁ ଓଭରଟେକ୍ କଲେ, ଆପଣ କେଉଁ ଭଳିଆ ଡ୍ରାଇଭିଂ କରୁଥିଲେ? ମୋତେ ସିଏ ଉଲ୍ଟା କହୁଛନ୍ତି ଯେ ରେସ୍ ଡ୍ରାଇଭିଂ ତୁ କରୁଛୁ। ଆଚ୍ଛା, ମୁଁ ଯଦି ରେସ୍ ଡ୍ରାଇଭିଂ କଲି, ଆପଣ କେଉଁ ଡ୍ରାଇଭିଂ କରୁଥିଲେ? ମୁଁ ସେଇ ଜିନିଷଟା ଟିକେ ମୁଁ ଆପଣ ମୁଁ
ତ ଥାନାରେ ଗଲା ପରେ ଥାନାବାଲା କ'ଣ କଲେ?
କ'ଣ ଗାଳି
ଥାନାବାଲା ମୋଠୁ ଫାଇନ୍ ନେଲେ। ଛେଳିବାଲା ଆସିଥିଲା, ମୁଁ ଛେଳିବାଲାଙ୍କ ସର୍ଟ ଆଉଟ୍ କରିକିରି ପଇସା ପତ୍ର ଦେଇକିରି ମୁଁ ସେଇଠୁ ରିଲିଜ୍ ହେଲି। ଗାଡ଼ି ରିଲିଜ୍ କରିକିରି ମୁଁ ନିଜେ ଆସିଲି।
ଛେଳିବାଲାକୁ କେତେ ଟଙ୍କା ଦେଇଥିଲେ?
ସେ ଛେଳିବାଲାକୁ ମୁଁ 4000 ଟଙ୍କା ଦେଇଛି, ଥାନାବାଲାଙ୍କୁ 1000 ଟଙ୍କା ଦେଇଛି। ଆଉ ତାପରେ ସେଇଠୁ
ଏବେ କ'ଣ ଅସୁବିଧା ହେଉଛି? ଆପଣ ଆମର ସହଜ ଲୋଡ଼ୁଛନ୍ତି?
ମୁଁ ବର୍ତ୍ତମାନ ପାଇଁ ମୁଁ ବର୍ତ୍ତମାନ ମାନସିକ ଅବସ୍ଥାରେ ଅଛି। ଆଉ ମୁଁ ବର୍ତ୍ତମାନ ପାଇଁ ଚାକିରିରୁ ଉରେଇ ଯାଇଛି, ଚାକିରିରୁ ମୋତେ ବାହାର କରିଦେଇଛନ୍ତି। ମୁଁ କରିବି କ'ଣ? ଆପଣ ସିନା, ଆପଣ ମ୍ୟାଡ଼ାମ୍, ଆପଣ ସିନା ନିଜେ ଯାଇକିରି ଏଫଆଇଆର୍ ଦେଲେ। ଆଚ୍ଛା, ମୋର ଚାକିରି ଗଲା ଯେ ମୁଁ ବର୍ତ୍ତମାନ ପାଇଁ ଚଳିବି କେମିତି? ମୋ ଫ୍ୟାମିଲି ନେଇକିରି ମୁଁ ଚଳିବି କେମିତି?
ଆପଣ ଘରଟା କେଉଁଠି ଆକ୍ଚୁଆଲି?
ମୋର ଘର ହେଉଛି ଫୁଲବାଣୀ ସାରଙ୍ଗଡ଼। ଏମିତିଆ ସାର୍। ଆଉ ମୁଁ ବର୍ତ୍ତମାନ ପାଇଁ ଡିପ୍ରେସନରେ ଅଛି। ମୋତେ ଗାଳି ମନ୍ଦ କରୁଛନ୍ତି, ମୋତେ ଧମକ ବି ଦିଆହେଉଛି, ମୋତେ ମାରିଦେବା ପାଇଁ ବି କିଏ କୁହାହେଉଛି। ଆଉ ତାପରେ ମୁଁ ତାଙ୍କର କ'ଣ କ୍ଷତି କରିଥିଲି? ମୁଁ ପିଙ୍କି ମ୍ୟାଡ଼ାମଙ୍କର କ'ଣ ଭୁଲ କରିଥିଲି ସେଦିନ? ପିଙ୍କି ମ୍ୟାଡ଼ାମଙ୍କୁ ମୁଁ କ'ଣ ମୋର କ'ଣ ସେଇଥିରେ ଭୁଲ ଅଛି? ତାଙ୍କ ଗାଡ଼ିକୁ ମୁଁ ଟଚ୍ କରିଛି ନା ମୁଁ ତାକୁ ଗାଳି ମନ୍ଦ ଦେଇଛି? ହଁ, ସିଏ ତ ଛେଳିବାଲା ତ ସିଏ ତାର ସର୍ଟ ଆଉଟ୍ କରିକିରି ଗଲା। ଆଚ୍ଛା, ଆପଣଙ୍କର କ'ଣ ପ୍ରୋବ୍ଲେମ୍? ମୁଁ ସେ ଜିନିଷଟା
ଥାନାରେ ଯେଉଁ କ'ଣ କ'ଣ କହିଲେ ସବୁ?
ମୋତେ ଥାନାରେ ସିଏ ଗାଳି ଦଉ, ଅଶ୍ଳୀଳ ଭାଷାରେ ସିଏ ମୋତେ ଗାଳି ମନ୍ଦ କରିକିରି, ମୁଁ ହେଉଛି ଆର୍ମି ବାଲା। ମୋତେ ସିଏ ଆର୍ମି ଗାଡ଼ିରେ ଲେଖା ହେଇଛି ଆର୍ମି ଆର୍ମି, ମୋତେ କହୁଛି ଏଇଟା କ'ଣ ଲେଖା ହେଇଛି ଦେଖାଯାଉଛି। ତାମାନେ ମୁଁ କ'ଣ
ଯେ ଥାନା ଭିତରେ ସିଏ ଆପଣଙ୍କୁ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କଲେ, ଥାନାବାଲା କିଛି କହିଲେନି?
ଥାନାବାଲା କିଛି କହିନାହାନ୍ତି। ଥାନାବାଲା ସିଏ ତାର ଚୁପ୍ ସାଇଲେଣ୍ଟ ଅଛନ୍ତି।
ଏବଂ ଥାନାବାଲା ଫାଇନ୍ ନେଲେ?
ଆଜ୍ଞା।
କୋଉଥିପାଇଁ ଫାଇନ୍ ନେଲେ?
ଛେଳି ଚଢ଼ିଗଲା ଆଉ ରେସ୍ ଡ୍ରାଇଭିଂ ପାଇଁ। ଆଚ୍ଛା, ମୁଁ ଯଦି ରେସ୍ ଡ୍ରାଇଭିଂ କରୁଥିଲି, ସେମାନେ କେଉଁ ଡ୍ରାଇଭିଂ କରୁଥିଲେ? ମୁଁ ସେଇ ଜିନିଷଟା ଟିକେ ଅଳ୍ପ ମୁଁ
ଆପଣ କଣ୍ଟେନର ଚଲାଉଥିଲେ, ସେ କାର୍ ଚଲାଉଥିଲା, କିଏ କାହାକୁ ଓଭରଟେକ୍ କରୁଥିଲା?
ଆଜ୍ଞା। ମୋତେ ସିଏ ଓଭରଟେକ୍ କରିକିରି ଯାଉଥିଲେ। ମୋ ଗାଡ଼ି ମୋରି ଚକା ତଳେ, ଗାଡ଼ି ମୋ ସାମ୍ନାରୁ ସିଏ କ୍ରସ୍ କରି ଯାଇଛି। ଆଉ ତାପରେ ସିଏ ଯେତେବେଳେ ଓଭରଟେକ୍ କରିଛନ୍ତି, ଗାଡ଼ି ପୁଣି ଆଉଥରେ ଛେଳି ବ୍ୟାକ୍ କରିକି ମୋ ଚକା ତଳେ ପଡ଼ିଛି।
ଆପଣ ଭୁବନେଶ୍ୱର ଡ୍ରାଇଭର ସଂଘରେ ଜଣେଇଛନ୍ତି?
ଆଜ୍ଞା, ମୁଁ ଭାଇମାନଙ୍କୁ ନିବେଦନ କରିକିରି ବି ଜଣେଇ ଦେଇଛି। ଆଉ ଭାଇମାନେ ସବୁ, ମୋର ଯେତିକି ସବୁ ବନ୍ଧୁ ଅଛନ୍ତି, ଡ୍ରାଇଭର ଭାଇମାନେ ଅଛନ୍ତି, ସିଏ କହିଛନ୍ତି ଯେ ତୁମେ ଏଫଆଇଆର୍ ଦିଅ, ଏଫଆଇଆର୍ ଦେଲା ପରେ ଆମେ ବୁଝିବା।
ବୁଝି
ଠିକ୍।